ନମସ୍କାର, ଜୁହାର, ଜୟ ହନୁମାନ, ଜୟ ହନୁମାନ ଚାଳିସା, ଜୟ ଭୋକାବ ଚାଳିସା। ତ ଆଗେନ୍ ମୁଁ ଆସିକି ଗଲି ସଞ୍ଜୀବ ଆପଣଙ୍କ ପାଇଁ ଗୋଟେ ଭୋକାବୁଲାରୀର ଏନାଦର ସେସନ୍। କେଉଁଟା? ଭୋକାବ 6ଟା। କୌଣସି ଗୋଟେ ପ୍ରୋବ୍ଲେମ୍ ପାଇଁ ପ୍ରିଭିୟସ୍ ବାଲା ଆସିନଥିଲା, ତ ଆକୁ ଆମେ କଣ୍ଟିନ୍ୟୁ କରିବା। ହେଲା, କିଛି ସାଉଣ୍ଡ ପ୍ରୋବ୍ଲେମ୍ ରହିଯାଇଥିଲା। I hope you cooperate. ତ ଏଗେନ୍ ସେସନ୍ରେ କ'ଣ ରହିବ ଆପଣମାନେ ଜାଣିଛନ୍ତି, ତ ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ପିଲେ, ଯେଉଁମାନେ ନୂଆ ଅଛନ୍ତି, ପୁରୁଣା ହେଇଯାଆନ୍ତୁ ମୋ ସହିତ ଆଉ ଯାଇକରି ପ୍ଲେଲିଷ୍ଟ ଦେଖନ୍ତୁ। ଆଗରୁ 5ଟା କ୍ଲାସ୍ରେ ଆମେ କ'ଣ କଭର୍ କରିଛୁ, ଯେଉଁଟା ଆପଣ କେବେ ଅଫଲାଇନ୍ରେ ପଢ଼ିନଥିବେ। ଆମେ 5ଟା କ୍ଲାସ୍ ଦେଖନ୍ତୁ, ଇମ୍ପାକ୍ଟ ଜାଣିପାରିବେ। ଆଣ୍ଡ ମନେ ରଖନ୍ତୁ, ମୁଁ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସକୁ ଟାର୍ଗେଟ୍ କରିକିରି ସେଇ ରେଲିଭେଣ୍ଟ, ସେଇ ଟ୍ରେଣ୍ଡିଂ ବାଲା ଭୋକାବୁଲାରୀକୁ ମୁଁ ନେଉଛି। ଆଣ୍ଡ ମୋ କ୍ଲାସ୍ ଯେଉଁଟା ରୁହେ 20 ମିନିଟ୍ସର, ଟ୍ୟୁଜଡେ, ଥର୍ସଡେ, ସାଟରଡେ 20 ମିନିଟ୍ସର ରୁହେ। ଆଣ୍ଡ ଏଇ 20 ମିନିଟ୍ସରେ ମୁଁ synonyms, antonyms, one word substitution, phrasal verbs, fixed ପ୍ରିପୋଜିସନ୍ସର ତାର ୱାର୍ଡକୁ ଯାଇକି ତାର ଡେପ୍ଥ ରୁଟ୍କୁ ବୁଝିକି ତାର ମିନିଂ, ଏକ୍ଜାମ୍ପଲ୍, ତାର MCQ ଯେମିତି ଏକ୍ଜାମ୍ରେ ଆସୁଛି, ସବୁକିଛି କଭର ହେଉଛି। ତ ଆରାଉଣ୍ଡ 20 ମିନିଟ୍ ଇନଭେଷ୍ଟମେଣ୍ଟରେ ଆପଣ 60, 70, 50 ଭୋକାବୁଲାରୀ ପାଇଯିବେ। ତ ଚାଲନ୍ତୁ, ଡେରି କାହିଁକି, ଷ୍ଟାର୍ଟ କରିବା ଆଜିର ସେସନ୍। ହେଲା, ତ ଏବେ ଆପଣମାନେ ଦେଖିପାରୁଥିବେ ଫର୍ଷ୍ଟ ୱାର୍ଡ ଦିଆହେଇଛି prerogative. Prerogative, it's a noun and ୟାର ମିନିଂ ଆସୁଛି ଏ ରାଇଟ୍ ଅର୍ ପ୍ରିଭିଲେଜ୍, ଅଧିକାର, ରାଇଟ୍, ଆଡଭାଣ୍ଟେଜ୍। ସିନୋନିମ୍ସ କ'ଣ ନେଇପାରିବା? Entitlement, right, privilege, perquisite, birthright. What are the antonyms? Duty, obligation, disadvantage, prohibition, refusal, embargo. These are the antonym. ଆପଣଙ୍କୁ ଏଇଟା ବି ମନେ ରଖିବାର ଅଛି, ଏଇଟା ହିଁ ମନେ ରଖିବାର ଅଛି, କାହିଁକିନା ଏଇ ଏରିଆ କେତେବେଳେ ୟାର ସ୍ପେଲିଂ, କେତେବେଳେ ୟାର ମିନିଂ ପଚାରିଦେବ। ଏଇଥିରୁ ଆସିଥିଲେ ଆପଣ ଏଇଥିରୁ ସେପଟେ ବି ଯାଇପାରିବେ, ହଁ, ଏଇଟା ୟାର ଆଣ୍ଟୋନିମ୍ ବୋଲିକିରି। ବୁଝି ହେଉଛି ନା ନାଇଁ? ସିମ୍ପଲ୍ ଏକ୍ଜାମ୍ପଲ୍ଟେ ନେଇଛି। Since Ajay was a senior member of the club, ଯେହେତୁ ଅଜୟ ଯେଉଁ କ୍ଲବ୍ର ସିନିୟର ମେମ୍ବର ଥିଲା, he had the prerogative to accept or reject. ତାର ସେଇ କ'ଣ ଥିଲା? ତାର ସେ ରାଇଟ୍ ଥିଲା, ଅଧିକାର ଥିଲା ଯେ କାହାର ମେମ୍ବରସିପ୍କୁ ସେ ଆକ୍ସେପ୍ଟ କରିପାରିବ, ଡିନାଏ କରିପାରିବ। ବୁଝିପାରିଲେ ନା ନାହିଁ? ଯିବା ନେକ୍ସଟ ୱାନ୍। ତ ପିଲେ, ନେକ୍ସଟ ୱାର୍ଡକୁ ନେଇଯିବା। କ'ଣ ଦିଆହେଇଛି? Egalitarian. So what does it mean? Egalitarian means ଆପଣ କହିପାରିବେ ଜଣେ ଇମ୍ପାର୍ସିଆଲ ରହିବା। ପାର୍ସିଆଲ ହେବା ତ ଭୁଲ, ମାନେ ଇମ୍ପାର୍ସିଆଲ ରହିବା, କାହାକୁ ଫେଭର ନ କରିବା। It means fair ରହିବା, ଜଷ୍ଟ, ଇମ୍ପାର୍ସିଆଲ, ଡେମୋକ୍ରାଟିକ୍। ତା ଅପୋଜିଟ୍ ଅବଭିୟସଲି ଆସିଯିବ। ଆମେ କହିପାରିବା discriminatory, biased, unfair, equitable or ତାର ଆଣ୍ଟୋନିମ୍ରେ କହିପାରିବ ପ୍ରିଜୁଡାଇସ୍ଡ। ହେଉଛି ନା ନାହିଁ? ତ ଏବେ ୟାର ଏକ୍ଜାମ୍ପଲ୍ ନେବା କ'ଣ? She is known for her egalitarian views, always promoting fairness and equality. ସେ ଗୋଟେ ଏମିତିଆ ବ୍ୟକ୍ତିତ୍ୱ, ଏମିତିଆ ପର୍ସନାଲିଟି, ସେ ସବୁବେଳେ ଫେୟାରନେସ୍, ଇକ୍ୱାଲିଟିକୁ ହିଁ ବଢ଼ାବା ଦିଏ। କାହିଁକି ନା ତାର ଭ୍ୟୁଟା ବହୁତ ଇଗାଲିଟେରିଆନ୍ ଥାଏ, ମାନେ ସେ ସମସ୍ତଙ୍କୁ ସମାନ ଆଖିରେ ସେ ବହୁତ ଫେୟାର, ତାର ଡିସିଜନଟା ବହୁତ fair. So it means it's a positive word. Clear ପିଲେ? ନେକ୍ସଟ ୱାନ୍କୁ ଯିବା। ଏବେ ଆପଣମାନେ ଆଟେଣ୍ଟିଭଲି ଶୁଣୁଥାନ୍ତୁ, କାହିଁକି ନା ଆପଣମାନେ ଜାଣିଛନ୍ତି ଏଥିରେ ଖାଲି ମୁଁ ୱାର୍ଡସ୍ ନେଇନି। ଆଗକୁ ଯାଇକିରି ହେଲା, ଆଗକୁ ଯାଇକିରି କ'ଣ ଯେଉଁ ୱାର୍ଡ ଆପଣ ଦେଖୁଛନ୍ତି, ୟାକୁ ନେଇକିରି ସିନୋନିମ୍ କ'ଣ, ଏଣ୍ଟୋନିମ୍ କ'ଣ, ସ୍ପେଲିଂ କ'ଣ ହେଇପାରେ, କ୍ୱେଶ୍ଚନ୍ ବି ରହିବ। ତ ଆପଣ କିପ୍ ପେସେନ୍ସ। 20 ମିନିଟ୍ ପିଲେ, 20 ମିନିଟ୍ ଆପଣଙ୍କୁ ଯାଇକିରି ସେପଟେ ମାର୍କ ବଢ଼େଇ ଦେବ। ତ ଏତିକି ତ ପେସେନ୍ସ ରହିପାରିବ ନା? ଦେଖନ୍ତୁ, ଏବେ ନେକ୍ସଟ ୱାନ୍ କ'ଣ ଅଛି? ନେକ୍ସଟ ୱାର୍ଡକୁ ନେଇଯିବା, ହମ୍ବକ୍। ଏବେ ହମ୍ବକ୍ ୱାର୍ଡ ଆସିଗଲା। ଏବେ ତାର ମାନେ ଆସିଯାଉଛି ଡିସିପ୍ସନ୍, ଠକାମି, trick, deception, fraud, trickery, nonsense, sham. ୟାର ହେଉଛି ସିନୋନିମଟା। ତା ଅପୋଜିଟ୍ କ'ଣ ହେଇଯିବ? ଟ୍ରୁଥ୍, ସିନ୍ସିୟରିଟି, ଅନେଷ୍ଟି। ଯଦି ଆମେ ୟାକୁ ଯଦି କରପସନ୍ କହିବା, ଇଏ କ'ଣ ଆସିପାରେ? ଅନେଷ୍ଟି ଆସିପାରିବ। ଏବେ ସେଣ୍ଟେନ୍ସରେ ଦେଖିବା କ'ଣ ଅଛି। ଏକ୍ଜାମ୍ପଲ୍ ବହୁତ ଇଜି ଅଛି। The politician's promises were dismissed as mere humbug by the skeptical public. ସେ ପଲିଟିସିଆନର ତାର ଯେଉଁ ବି ପ୍ରମିଜେସ୍ ଥିଲା, ତାକୁ କ'ଣ କରିଦିଆହେଲା? ତାକୁ ଡିସମିସ୍ କରିଦିଆହେଲା, ଲୋକଙ୍କର ପ୍ରତ୍ୟାଖ୍ୟାନ କରିଦିଆହେଲା। କାହିଁକି ନା ସେ କ'ଣ ବହୁତ ହମ୍ବକ୍ ଥିଲା। ବହୁତ ହମ୍ବକ୍ ମାନେ କ'ଣ? ସେ ଆଗରୁ ଗୋଟେ ଠକୁଆ ଲୋକଟା ହେଇଥିବ, କରପ୍ଟେଡ୍ ଲୋକଟା ହେଇଥିବ। ତ ସେଥିପାଇଁ ବହୁତ ହମ୍ବକ୍ ଥିଲା, ମାନେ କ'ଣ? ବହୁତ ଡିସେପ୍ଟିଭ୍ ଥିଲା। କ୍ଲିଅର ଏବେ? ତ ଏଇଟା ବି କ୍ଲିଅର। ଆଉ ହଁ, ଆଉ ଗୋଟେ ଜିନିଷ କହୁଛି, ଭୋକାବ ଚାଳିସା ଷ୍ଟୁଡେଣ୍ଟସ୍ ମାନେ ଏଇ ସିରିଜଟାକୁ ମନେ ରଖ, 1ରୁ ଷ୍ଟାର୍ଟ ହେଇଛି, ଏବେ 6 ଅଛି, ଆଗକୁ କଣ୍ଟିନ୍ୟୁ ରଖିବା।
ବୁଝି ହେଉଛି? ଦେଖିବା ଭୋକାବ୍ସ କେମିତି ହେବନି। ଆଣ୍ଡ ହଁ, ସବୁ ଷ୍ଟୁଡେଣ୍ଟସ୍ ଯେମିତି ମୁଁ ସଜେସନ୍ ଦେଇଥିଲି କି ନୋଟ୍ସ ବନାଅ, ସମସ୍ତେ ନୋଟ୍ସ ବନାଉଛନ୍ତି। ଆପଣମାନେ ବି ନୋଟ୍ସ ବନାନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ମୋତେ ପୋଷ୍ଟ କରିପାରିବେ, ସାର୍ ଏଇଟା ଆଜିର ଅପଡେଟ୍ଟା। ସେତିକି ଜାଣିବେ, ହଁ, ମୋ ପିଲା ସତରେ ପରିଶ୍ରମ କରୁଛି। ଏତିକି ତ ମୋ ପାଇଁ କରିପାରିବେ ଯେ ନୋଟ୍ସ ହେଲା ନା ନାହିଁ। ଯଦି ପାରିବେ, ଏକ୍ଜାମ୍ପଲ୍ସର ଗୋଟେ ଦୁଇଟା ସେଣ୍ଟେନ୍ସ ନିଜ ଓନ୍ ବନେଇ ଦେଇଥିବେ। ମୁଁ ଚେକ୍ କରିବି, ନିହାତି ଚେକ୍ କରିବି। ହେଲା, ଚାଲ ନେକ୍ସଟ ୱାନ୍କୁ ଦେଖିବା। ଏବେ ନେକ୍ସଟ ଆସନ୍ତୁ। ନେକ୍ସଟ ଆସିଗଲା ଆପଣଙ୍କ ପାଖରେ ଇମ୍ପେନେଟ୍ରେବଲ୍। ଇମ୍ପେନେଟ୍ରେବଲ୍ ମାନେ କ'ଣ ପିଲେ? ଦେଖ, ଇମ୍ପେନେଟ୍ରେବଲ୍ ଆସିଯାଉଛି, ତା ମାନେ ଆସିଯାଉଛି impossible to pass through or enter. ଗୋଟେ ଜିନିଷଟାକୁ ଏଣ୍ଟର କରିପାରିବେନି, ତାକୁ ପାସ୍, ତାକୁ ଆକ୍ସେସ୍ କରାଯାଇପାରିବନି, not accessible. Synonyms: impervious, inaccessible, unyielding, unreachable, opaque, not clear. ହେଲା ତ? ଏବେ ଆଣ୍ଟୋନିମ୍ରେ କ'ଣ ଅଛି? ତା ଅପୋଜିଟଟା। ଯଦି ଓପ୍ୟାକ୍ କହୁଛ, ଏପଟେ ଟ୍ରାନ୍ସପରେଣ୍ଟ ହେଇଯିବ, ଓପନ୍ ହେଇଯିବ। ଦେଖ, ପେନେଟ୍ରେବୁଲ୍ ହେଇଯିବ, ଇମ୍ପେନେଟ୍ରେବୁଲ୍, ପେନେଟ୍ରେବୁଲ୍। କମ୍ପ୍ରେହେନ୍ସିବୁଲ୍ ମାନେ that can be ଅଣ୍ଡରଷ୍ଟୁଡ୍, ଯେଉଁଟାକି ତାର ଗୋଟେ, ହଁ, ତାକୁ ଏକ୍ସପ୍ଲେନେବୁଲ୍, ତାକୁ that can be ଅଣ୍ଡରଷ୍ଟୁଡ୍। ଏଇଟା କ'ଣ କମ୍ପ୍ଲିକେଟେଡ୍ ବି ହେଇପାରିବ, କନଫ୍ୟୁଜିଂ ହେଇପାରିବ, ଏଇଗୁଡ଼ା ତା ମିନିଂଟା। କ୍ଲିୟର? ଏବେ ଏକ୍ଜାମ୍ପଲ୍କୁ ଯିବା। ଏକ୍ଜାମ୍ପଲ୍ କ'ଣ ଅଛି ପିଲେ? Parents will love our company's impenetrable security system. କମ୍ପାନୀକୁ, ସରି, ପ୍ୟାରେଣ୍ଟସକୁ ଭଲ ଲାଗିବ ଆମ କମ୍ପାନୀର ଯେଉଁ ଇମ୍ପେନେଟ୍ରେବୁଲ୍ ସିକ୍ୟୁରିଟି ସିଷ୍ଟମ୍ ଅଛି। ଇମ୍ପେନେଟ୍ରେବୁଲ୍ ସିକ୍ୟୁରିଟି ସିଷ୍ଟମ୍ ମାନେ that no one can easily access to its security. Tight ଅଛି ମାନେ ଏତେ ଆକ୍ସେସେବୁଲ୍ ନୁହେଁ ସେଇଟା, ବା ଟାଇଟ୍ ସିକ୍ୟୁରିଟି କଥା କୁହାହେଉଛି। I Hope ଏଟା ବି ଆପଣ ବୁଝିଗଲେ। ହେଲା, ଆଗକୁ ଦେଖନ୍ତୁ, ଖାଲି ଏମିତି ସିନୋନିମ୍ସ କହିଦେବେନି, ଭେରାଇଟି ଆସେ। ଆପଣ ଜାଣିଥିବେ, ମୋ ଭୋକାବ୍ସ କ୍ଲାସ୍ ଗୁଡ଼ାକରେ ଖାଲି ମୁଁ ଗୋଟେ ରିଦମକୁ ନିଏନି, ଅଲଗା ଅଲଗା ନିଏ। ଆଗକୁ କେତେବେଳେ ଫିକ୍ସ ପ୍ରିପୋଜିସନ୍ ଆସିଯାଏ, କେତେବେଳେ ଫ୍ରେଜାଲ୍ ଭର୍ବ, କେତେବେଳେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, କେତେବେଳେ ଫଟୋ, କେତେବେଳେ ନିମୋନିକ୍, ସର୍ଟ ଟ୍ରିକ୍, ସବୁ କିଛି ରହିବ। ଜଷ୍ଟ ଖାଲି इंतजार का फल मीठा होता है मेरे दोस्त। ଚଲୋ ଆଗକୁ ଯିବା। ଏବେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ୱାର୍ଡ ଆସିଗଲା ଇମ୍ବ୍ରଗ୍ଲିଓ। ଇମ୍ବ୍ରଗ୍ଲିଓ, ଓକେ। ୟାର ମିନିଂ କ'ଣ ଆସୁଛି? ସିମ୍ପଲ୍ କହିବାକୁ ଗଲେ a misunderstanding you can say, or a confusing state, to be in a confusing state, or you can say confusion, complication, tangle, quagmire, conundrum. ତା ସିଧା କଥା ହେଉଛି perplexity. It means perplexity or ambiguous, enigmatic, ହେଲା। ଓକେ, ଏବେ ଆଣ୍ଟୋନିମ୍କୁ ଯିବା। ତ ଅବଭିୟସଲି କ'ଣ ଆସିବ? କ୍ଲାରିଟି ଆସିବ। ସେଟା ଯଦି କମ୍ପ୍ଲିକେସନ୍ ଆସୁଥିଲା, ଇଏ ସିମ୍ପ୍ଲିସିଟି ଆସିବ, ରିଜଲ୍ୟୁସନ୍, ସଲ୍ୟୁସନ୍। ଏବେ ଯିବା ଏକ୍ଜାମ୍ପଲକୁ ଯିବା। କ'ଣ କହୁଛି ବୋଲେ, the political imbroglio, the political conflict, କ'ଣ complication, the political confusion, turmoil, chaos left citizens bewildered. Citizen ମାନଙ୍କୁ କନଫ୍ୟୁଜ୍ କରିଦେଲା। ଯେଉଁ ପଲିଟିକାଲ ଯେଉଁ ବି କନଫ୍ୟୁଜନ୍, ଯେଉଁ ବି କମ୍ପ୍ଲିକେସନ୍ ଥିଲା, ଲୋକମାନଙ୍କର କନଫ୍ୟୁଜନ୍ ଆହୁରି ବଢ଼େଇଦେଲା। ବୁଝି ହେଉଛି ନା ନାହିଁ? କେତେ ଇଜିଲି ବୁଝିପାରୁଥିବେ। ଆଣ୍ଡ ମନେ ରଖନ୍ତୁ, ଏ ୱାର୍ଡ଼ ଗୁଡ଼ାକ ଆପଣ ଏକ୍ଜାମରେ ରିଲେଟ୍ କରିପାରିବେ। ମୁଁ ହେଫାଜାଲି ଇଆଡ଼ୁ ସିଆଡ଼ୁ ୱାର୍ଡ଼ ଉଠାଉନି, ବାରମ୍ବାର କହୁଛି, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ସକୁ ଟାର୍ଗେଟ୍ କରିକିରି। ମୁଁ ବ୍ୟାଙ୍କିଂ ଏକ୍ଜାମକୁ ଇନକ୍ଲୁଡ଼ କରୁନାହିଁ। ତ ଦେଖିବେ, जो बूंद बूंद से समंदर କରନ୍ତିନି ଆପଣ, ଇଚ୍ କ୍ଲାସ୍ ଯେଉଁ 20 ମିନିଟ୍ର କ୍ଲାସ୍ ଆପଣଙ୍କୁ ଆଗକୁ ଯାଇକି ଭୋକାବରେ କେତେ ଷ୍ଟ୍ରଙ୍ଗ ବନେଇବ, ନିଜେ ଯଦି ନିଜ ମେହନତ ପ୍ରତି ଅନେଷ୍ଟ ରହିବ। ହେଲା, ଓକେ। ଲମ୍ବାଷ୍ଟ, ଲମ୍ବାଷ୍ଟ ହେଲା, LAMBAST, ଲାମ୍ବାଷ୍ଟ। ତ ୟାକୁ ଭର୍ବ ହିସାବରେ ୟୁଜ୍ କରାଯାଏ। ତ ଲ୍ୟାମ୍ବାଷ୍ଟ ୟା ମାନେ ହେଉଛି କାହାକୁ କ୍ରିଟିସାଇଜ୍ କରିବା। In simple term, to criticize someone or to scold someone ବି ହୁଏ। ତ ଆମେ କହିପାରିବା condemn, castigate, criticize, berate, reprimand, କିମ୍ବା ଆହୁରି କହିପାରିବ ସ୍କୋଲ୍ଡ କହିପାରିବ, ଚେଷ୍ଟାଇଜ୍ କହିପାରିବ, ହେଲା, ରିପ୍ରୋବେଟ୍ କହିପାରିବ। ତ ତାର ଏମିତି ବହୁତ ସାରା ସିନୋନିମ୍ସ ଗୁଡ଼ାକ ଅଛି। ଓକେ, ତାର ଅପୋଜିଟ୍ କ'ଣ ହେବ? ଜଣକୁ ତାରିଫ କରିବା, ପ୍ରଶଂସା କରିବା, ଆଡମାୟାର କରିବା, ସେଇ ସେନ୍ସରେ praise, applaud, commend, approve, encourage, extol, these are the antonym. ଏବେ ଚାଲ ଏକ୍ଜାମ୍ପଲକୁ ଯିବା। ଗୋଟେ ନୁହେଁ, ଦୁଇଟା ଏକ୍ଜାମ୍ପଲ ଅଛି, ଆପଣ ଯୋଉଟା ବି ରିସିଭ୍ କରିପାରିଲେ। The teacher lambasted the students for not completing their assignments. ଟିଚରଟା student ମାନଙ୍କୁ ପାଟି କଲେ, ଅବଭିୟସଲି ପାଟି କରିବେ ନା, ତାଙ୍କ ଆସାଇନମେଣ୍ଟ କରିନଥିଲେ, ତ ସ୍କୋଲ୍ଡ କରିବା ସେନ୍ସରେ ଲାଗିଗଲା। The journalist lambasted the government's handling of the crisis. Government ଯେଉଁ ୱେରେ କ୍ରାଇସିସ୍କୁ ହ୍ୟାଣ୍ଡେଲ୍ କଲା, ସେଇ ଷ୍ଟେପ୍କୁ, ସେଇ ମୁଭ୍କୁ ନେଇକରି ଗୋଟେ ଜର୍ଣ୍ଣାଲିଷ୍ଟ କ'ଣ କଲା? ତାକୁ କ୍ରିଟିସାଇଜ୍ କଲା, ହେଲା, ଭର୍ତ୍ସନା କଲା। ତ ଆମେ ନେଇପାରିବା ଏଇଭଳିଆ ଏକ୍ଜାମ୍ପଲ୍। କ୍ଲିୟର ପିଲେ? ଯିବା ନେକ୍ସଟ ୱାନ୍ ଦେଖ। ଏବେ ଏଥିରେ ହଁ କ'ଣ ପରୀକ୍ଷାରେ ପଚରା ଯାଉଥିବା ପ୍ରଶ୍ନ। ଏବେ ଆପଣ ଦେଖିଲେ, ୟା ପରେ ପରେ କ'ଣ ହେବ? ଆପଣ କେତେ ମନେ ରଖିଲେ, ଆପଣ ମୋତେ କେତେ ଆଟେଣ୍ଟିଭଲି ଶୁଣୁଥିଲେ, ତାକୁ ନେଇକରି ଗୋଟେ ଟେଷ୍ଟ ହେଇଯିବ। ଆଉ କିଏ କହିଲା ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ବି ଆସିଯାଇପାରେ। ଏବେ ଆସିଗଲା, what is the synonym of privilege? ମୁଁ କହିଥିଲି ଷ୍ଟାର୍ଟିଂରେ ଆଜି ଥିଲା। ତ ପ୍ରିଭିଲେଜ୍ର ଆମେ ସିନୋନିମ୍ସ କୋଉଟା ନେଇପାରିବା? Like egalitarian, humbug or prerogative, disadvantage, ଆମେ କୋଉଟା ନେଇପାରିବା? ତ ଆପଣ ଦେଖିଥିବେ ଷ୍ଟାର୍ଟିଂରେ କହିଥିଲି, ତ ପ୍ରିଭିଲେଜ୍, ଆଡଭାଣ୍ଟେଜ୍, ରାଇଟ୍ ଆମେ କହୁଥିଲେ। ଆନ୍ସର୍ ଆସିବ କୋଉଟା? Prerogative, prerogative. Okay, next one ପିଲେ। ଏବେ ନେକ୍ସଟ ୱାନ୍ କହିଲା ଏବେ, what is the antonym of lambast? Lambast କ'ଣ ହେଇପାରିବ? What is the antonym of lambast? କ'ଣ ନେଇପାରିବା? ଦିଆହେଇଛି କନୁଣ୍ଡ୍ରମ୍ ଦିଆହେଇଛି, ଏକ୍ସଟଲ୍ ଦିଆହେଇଛି, କେଷ୍ଟିଗେଟ୍ ଦିଆହେଇଛି, ଇମ୍ପେନେଟ୍ରେବୁଲ୍ ଦିଆହେଇଛି। କ'ଣ ନେଇପାରେ? ଫାର୍ଷ୍ଟ ଲ୍ୟାମ୍ବାଷ୍ଟ ମିନିଂ ଜାଣିଛ, ଏବେ ରିସେଣ୍ଟଲି ଜଷ୍ଟ କହିକି ଆସିଛି। ଆରେ ପିଲେ, ଲ୍ୟାମ୍ବାଷ୍ଟ ମାନେ ଏବେ କହିଲି ଯେ ସିମ୍ପଲ୍ ୱାର୍ଡ଼ରେ କହିଲେ କ'ଣ? କ୍ରିଟିସାଇଜ୍ କରିବା, ସ୍କୋଲ୍ଡ କରିବା, ଆମେ ଏବେ ପଢ଼ିଥିଲେ। ତା ଅପୋଜିଟ୍ କ'ଣ ହେବ? ଆଣ୍ଟୋନିମ୍। କାହାକୁ ପ୍ରେଜ୍ କରିବା? ତ ଏ କନୁଣ୍ଡ୍ରମ୍, କେଷ୍ଟିଗେଟ୍, ଏ ତ ତାର ସିନୋନିମ୍ ହେଇଯାଉଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ବି, ଏକ୍ସଟଲ୍, ପ୍ରେଜ୍ କରିବା, କମେଣ୍ଟ କରିବା। ଓକେ, ଚାଲ ଯିବା ନେକ୍ସଟ ୱାନ୍କୁ ପିଲେ। ନେକ୍ସଟ କ'ଣ କହିଲା ଏବେ ଆପଣଙ୍କୁ ଯେତେବେଳେ ଏକ୍ଜାମରେ ପଚାରନ୍ତୁ correctly spelled, incorrectly spelled, find out the incorrectly spelled word. Prerogative, egalitarian, imbroglio, impenetrable. ଆପଣ ଭଲସେ ଯଦି ମୋତେ ଶୁଣୁଥିବେ, ଦେଖୁଥିବେ, ଆନ୍ସର୍ ପକ୍କା ଆସିବ। କ'ଣ ଆସୁଛି ଆପଣ ମାଇଣ୍ଡକୁ କୁହନ୍ତୁ ଏବେ। ଭାବ, ଭାବ, ଟିକେ ଭାବ, ମାଇଣ୍ଡ ଟିକେ ଜୋର ଦିଅ ଟିକେ। ମୁଁ ତ କହିବି ଜାଣିଛି, ତ ମାଇଣ୍ଡରେ ଆନ୍ସର୍ ଆସିଯାଇଥିବା କଥା। ମ୍ୟାଚ୍ କର, ହେଲା ନା ନାହିଁ? ସତ କଥା କହିବ। ଅପସନ୍ ସି ଆସିବ, ଇମ୍ବ୍ରଗ୍ଲିଓ, IMBROGL, ଏଇଟା କ'ଣ ଆସିଯିବ? IO, ଇମ୍ବ୍ରଗ୍ଲିଓ। ଆମେ ଏବେ କଭର କରିଥିଲେ। ଆପଣ ଏବେ ଏମିତି କରୁଛନ୍ତି, ଏକ୍ଜାମରେ ଯଦି ଏଇଟା ଯାଇକରି ପଡ଼ିଗଲା, ଆପଣ ଆନ୍ସର୍ କରିଦେଲେ, ଆପଣ ଯେଉଁ ଖୁସି ଲାଗିବ, ସେ ଖୁସିଟେ ପାଇଁ ପଢ଼ନ୍ତୁ। ଗୋଟେ ଗୋଟେ ମାର୍କ ମାଇନେ ରଖୁଛି, ବୁଝି ହେଉଛି? ପ୍ରାୟ ପିଲା ପଇସା ଭୋକାବ୍ସ କେମିତି କରିବୁ, କେମିତି କରିବୁର ଆନ୍ସର୍ ହେଉଛି ଭୋକାବ ଚାଳିସା। ଓଡ଼ିଶା ମାର୍କେଟରେ ମୁଁ ଏବେ ନିଜ ତାରିଫ କରୁନି, ମୁଁ ତମ ପାଇଁ କିଛି ଗୋଟେ ପ୍ରୟାସ କରିଛି ଆଉ ମୁଁ ସେଇ ଜିନିଷଟାକୁ ହିଁ କହୁଛି। ତ ଆପଣ ଗ୍ରାମାରର ନେଇପାରିବେ, କୌଣସି କନସେପ୍ଟର ନେଇପାରିବେ, ତାର ଯେଉଁ କେଉଁଟା ମାରାଥନ୍ ସେସନ୍। ବଟ୍ ଭୋକାବୁଲାରୀର ଯଦି ମାରାଥନ୍ ଯିବ, ହେଇପାରେ ମୁଁ ନିଜ ଆଚିଭମେଣ୍ଟ ହିସାବରେ କହିଦେବି, ଗୋଟେ ଟିଚର ହିସାବରେ ମୁଁ 3 ଘଣ୍ଟାରେ 4 ଘଣ୍ଟାରେ 500 ୱାର୍ଡ଼ ମନେ ରଖିଲି। ବଟ୍ ଷ୍ଟୁଡେଣ୍ଟସ୍, ତମେ ମାନେ are you capable enough to remember all the 500 or 1000 words in a single class? ତ କାହିଁକି ନା ଆମେ ତାକୁ ସେପାରେଟ୍ କରିଦେବା। ସେପାରେଟ୍ କରିଦେଲା ମାନେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଛୋଟ ସେଗମେଣ୍ଟ କରିଦେବା, 20 ମିନିଟ୍ର ସେସନ୍, 50-60ଟା ୱାର୍ଡ଼ ସ୍ମୁଥଲି ପଢ଼, 2 ଦିନରେ ଥରେ, ସପ୍ତାହକ 3 ଦିନ ପଢ଼ିଲ, ନେକ୍ସଟ ଦିନ ରିଭିଜନ କଲ। ଏଇଟା ହେଉଛି ଷ୍ଟ୍ରାଟେଜି। ବୁଝନ୍ତୁ ମୋଟିଭଟା କ'ଣ ଅଛି। ଯଦି ମୁଁ ଏତିକି ଭାବୁଛି, ଆପଣଙ୍କ ଯଦି ମୋ ପଟେ ଏମିତି ହାତ ହେଇଛି ନା, ଆପଣଙ୍କ ପଟକୁ ଏମିତି ଆସିବା କଥା, ତାପରେ ଯାଇ କିଛି ଇମ୍ପାକ୍ଟଫୁଲ୍ ହେବ। ତ ମୋ ପ୍ରୟାସଟାକୁ ଆପଣମାନେ ହିଁ ସକ୍ସେସଫୁଲ୍ କରିପାରିବେ ଯେତେବେଳେ ଏକ୍ଜାମ୍ ଦେଇକି ଆସିବେ। ଆଣ୍ଡ ଏଇଟା ହେଉଛି କଥା। ଯିବା, ଆଗକୁ ଯିବା। Don't believe, ଆପଣଙ୍କୁ ଫିଲ୍ ଇନ୍ the blanks ବି ଆସେ, ମୁଁ ସବୁ ଟାଇପ୍ର ରଖିଛି। ଫିଲ୍ ଇନ୍ the blanks ଆସିଗଲା ଏବେ। Don't believe everything he says, it's often just dash to manipulate people. ତ ଏଠି ଅପସନ୍ ଦେଲେ, ଦୁଇଟା କ୍ୱେଶ୍ଚନ୍ ପାଇଁ ଅପସନ୍ ଏଠି ହିଁ ଅଛି। ତ ମୋତେ କୁହନ୍ତୁ ଆମେ କ'ଣ କରିପାରିବା? Don't believe everything he says, it's often just dash କରିପାରିବା। କ'ଣ ହେଇପାରିବ? ଏବେ ଟିକେ ପୂର୍ବ ଏଗେନ୍ ଭାବନ୍ତୁ, ଭାବନ୍ତୁ, ଏବେ ପଢ଼େଇଥିଲି, ଏବେ ଟିକେ ପୂର୍ବରୁ କହିଥିଲି, କ'ଣ ନେଇପାରିବା? ତ ନେଇପାରିବା କ'ଣ? ଅପସନ୍ ବି ନେଇବା। କ'ଣ? ହମ୍ବକ୍। ହମ୍ବକ୍। ତାକୁ ଏତେ ବିଶ୍ୱାସ କରୁନି, ସେ ଯେଉଁଟା କୁହେ it's often କ'ଣ ହେଇଥିବ? ଗୋଟେ ଟ୍ରିକ୍ ହେଇଥିବ, ବୁଝି ହେଉଛି? ଗୋଟେ କ'ଣ ହେଇଥିବ? କିଛି ଗୋଟେ ଠକାମି ହେଇଥିବ, କିଛି ଗୋଟେ ସମଥିଙ୍ଗ ଲାଇକ୍ ଫ୍ରଡ୍ ହେଇଥିବ, ଲୋକଙ୍କୁ କ'ଣ ମ୍ୟାନିପୁଲେଟ୍ କରିବା ପାଇଁ। Their romantic relationship turned into an dash with conflicting emotions and misunderstanding. ତାଙ୍କ ଯେଉଁ ରୋମାଣ୍ଟିକ୍ ରିଲେସନସିପ୍ କ'ଣ ହେଇଗଲା ଆଗକୁ, ଯେଉଁଟାକି ଆଗକୁ କ'ଣ ରହିଲା? ଇମୋସନ୍ସ, ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ସାରା ହେଭି ହେଇଗଲା, ମାନେ ରିଲେସନସିପ୍ଟା ବ୍ରେକ୍ ହେଇଗଲା। ତ ଆଗକୁ ତାଙ୍କ ରିଲେସନସିପ୍ଟା ଯାଇକି କ'ଣ ହେଲା, କ'ଣ କହିପାରିବା ଏବେ? କାହାର ମାନେ ୟାର ଆନ୍ସର୍ କ'ଣ ନେଇବା? ଏବେ ଗୋଟେ କ୍ଲୁ ଦେବି ୟାକୁ ନେଇକରି ଆପଣଙ୍କୁ। ଏବେ ଜଷ୍ଟ ଖାଲି ତାର ସ୍ପେଲିଂରେ ପଚାରିଥିଲା ବୋଧେ, ୟେସ୍ ନୋ କୁହ ବାସ୍। କ'ଣ ନେଇପାରିବା? ମାଇଣ୍ଡକୁ ଆସିଲା ଇମ୍ବ୍ରଗ୍ଲିଓ। ମାଇଣ୍ଡକୁ ଜୋର ଦିଅନ୍ତୁ। ଆଉ ମୋବାଇଲରେ ନ ପଢ଼ିବା ପାଇଁ ମୁଁ କହୁଛି, ପ୍ରିଣ୍ଟ କାଢ଼ିବେ ପଢ଼ିବେ, ନୋଟ୍ ବନେଇବେ ପଢ଼ିବେ। ଏବେ one who does not follow the usual rules of social life, ଯୋଉଟା ତମେ ମାନେ ଫଲୋ, ସମସ୍ତେ ଦୁନିଆ ଫଲୋ କରୁଛି ଯେ କ'ଣ ନା ଉପରେ ଗୋଟେ ଲାଇଟ୍ ସାର୍ଟ ପିନ୍ଧ, ଗୋଟେ ଡିପ୍ ପ୍ୟାଣ୍ଟ ପିନ୍ଧ, ଚାଲ ଗୋଟେ ଫର୍ମାଲି କିଛି ଗୋଟେ ଲାଗୁ। ଜଣେ ଜଣେ ଥିବେ ନା, ମୁଁ ରେଡ୍ ପ୍ୟାଣ୍ଟ ପିନ୍ଧିବି ଆଉ ୟେଲୋ ସାର୍ଟ ପିନ୍ଧିବି। ଏକ୍ଜାମ୍ପଲ୍ ଦେଉଛି, କିଛି ବି ଅନୟୁଜୁଆଲ ଜିନିଷ ହେଇପାରେ। ତ ସେମିତିଆ ଲୋକଙ୍କୁ, ଯେଉଁ ହଟକେ ବାଲା ଯେଉଁ ଥାଆନ୍ତି, ସେମାନଙ୍କୁ କ'ଣ କହନ୍ତି? କ'ଣ କହନ୍ତି? ବାସ୍, ଆମେ କହିବେ ବୋହେମିଆନ୍। ଆଣ୍ଡ ବୋହେମିଆନ୍, ମୁଁ ୟାକୁ ଆପଣଙ୍କ ଦିମାଗ ଭିତରକୁ ପୁରା ଏଣ୍ଟ୍ରି କରିଦେବା ପାଇଁ ଗୋଟେ ଟ୍ରିକ୍ ଦେଉଛି। ଦେଖନ୍ତୁ ଟିକେ କ'ଣ ଅଛି ଏଠି। ବାସ୍, ରଣବୀର ସିଂ କେମିତି ଛିଡ଼ା ହେଇଛି ଦେଖୁନ। ଏ ଯେଉଁ ପିନ୍ଧିଛି, କନଫ୍ୟୁଜ हो जाओगे, ଏ କ'ଣ ପୁଅର ନା ଝିଅର କ'ଣ ନା ଦୀପିକାର ପିନ୍ଧିଛି। ଏଟା ଲାଗୁଛି କ'ଣ ହୋଲି ଖେଲିକିରି ଆସିଛି। ଏଥିରେ ୟେଲୋ ୟେଲୋ ଡର୍ଟି ଫେଲୋ କ'ଣ ଏମିତି? ହଁ, କ୍ୟାପ୍ ଧରିଛି, ଚୁଟି ଅଛି କି ମାନେ ବହୁତ ବିଜାର, ବହୁତ ଏନୋମାଲି, ଆଉଟଲ୍ୟାଣ୍ଡିସ୍, ବୁଝିପାରୁଛ ନା? ବହୁତ ଷ୍ଟ୍ରେଞ୍ଜ ଲାଗୁଛି। ତ ୟାକୁ ଆମେ ନେଇପାରିବା bohemian, one who does not follow the usual rules of social life. ଏବେ ସିନୋନିମ୍ସ ଆମେ କହିବା ମେଭେରିକ୍, ଇସେଣ୍ଟ୍ରିକ୍, କ୍ରାକ୍ ବ୍ରେନ୍, ଏମିତିଆ ତାର ସିନୋନିମ୍ସ ଗୁଡ଼ାକ ଆସିପାରିବ। କ୍ଲିଅର ଏବେ? ଓକେ, ଚାଲ, ଏବେ ଆଉ ଗୋଟେ ଆସିଗଲା। ଏବେ ବୁଝ, ଏବେ ସିନୋନିମ୍ସ ଆଣ୍ଟୋନିମ୍ ଗଲା। ଏବେ ଯୋଉ ଜିନିଷ କହିବାକୁ ଯାଉଛି, ଯେଉଁମାନେ ଏବେ ଅଧା ଆସିକି ରହିଛ, ଆଗକୁ ଦେଖ। ଆଗକୁ ମିସ୍ କଲ ମାନେ ବହୁତ କିଛି ମିସ୍ କଲ। ଏକ୍ଜାମରେ ପକ୍କା ମାର୍କ ଆସିବ ଆଉ ପକ୍କା ଏମିତି କ୍ୱେଶ୍ଚନ୍ ଆସିବ, ଆଗରୁ ଆସିଥିଲା। ଶୁଣ, building in which a dead body is kept for burial or cremation. ଗୋଟେ ବିଲ୍ଡିଂ ଯୋଉ ଜାଗାରେ ଶବକୁ ରଖାଯାଏ, କିନ୍ତୁ କ'ଣ ପାଇଁ ରଖାଯାଏ? ବ୍ୟୁରିଆଲ ପାଇଁ ରଖାଯାଏ ଆଣ୍ଡ କ୍ରିମେସନ୍ ପାଇଁ ରଖାଯାଏ। ବୁଝି ହେଉଛି? ବଡିକୁ ଦାହ କରିବା ପାଇଁ, ଲାଷ୍ଟ ବ୍ୟୁରିଆଲ ପ୍ରୋସେସ୍ କରିବା ପାଇଁ ରଖାଯାଏ। ଏବେ ତମମାନଙ୍କର ଆନ୍ସର ମାଇଣ୍ଡ କ'ଣ ଅଛି, ଜଲ୍ଦି କୁହ। ମୁଁ ଦେଖିବା ତମ ମାଇଣ୍ଡ ମାନେ ଗୋଟେ ରିଡ୍ କରେ, କିଏ କ'ଣ କହୁଛ ଟିକେ। ପକ୍କା ଯୁଦ୍ଧ ଚାଲିଛି ଏ ଭିତରେ। କହୁଛେ ଏ ମର୍ଚୁରୀ ହବ, ଇଏ କହୁଛି ମର୍ଗ ହବ। ଗୋଟେ ଆସୁଛି ନା କନଫ୍ୟୁଜନ? ସେଇ କନଫ୍ୟୁଜନ କ୍ଲିୟର କରିବି ଏବେ ମୁଁ। ଗୋଟେ କାମ, କିଏ କହୁଛ ଏ, କିଏ କହୁଛ ବି, ଲାଗୁଛି ନା ଦିଟା? ଚାଲ, ଏବେ ଦେଖେଇ ଦଉଛି। ଏବେ ଆସ, ସେଇ କନଫ୍ୟୁଜନ ଶୁଣ। ମର୍ଗ ମାନେ କ'ଣ? ମର୍ଗ ମାନେ କ'ଣ? ମର୍ଗ ମାନେ ଆସିଯାଉଛି ଗୋଟେ ଏମିତିଆ ଗୋଟେ ପ୍ଲେସ୍ ଯୋଉ ଜାଗାରେ ବଡିକୁ ରଖାହବ, କିନ୍ତୁ ଗୋଟେ ଜିନିଷ, ସେ ଜାଗାରେ ଏକ୍ଜାମିନେସନ୍ କରାହବ, ତାର ମେଡିକାଲ ପର୍ପୋଜେସ୍ ପାଇଁ ରଖାହବ, ତାର ଫରେନ୍ସିକ୍ କିଛି ଟେଷ୍ଟ ହବ ତାର। ବୁଝି ହେଉଛି? ଯୋଉ ଜାଗାରେ ଏକ୍ଜାମ୍ପଲ୍ସ ଲାଇକ୍ ଅଟୋପ୍ସି ହେଇଗଲା, ଯାହା ବି ଅଛି। ତ ଏଇଟା ଗୋଟେ ସର୍ଟ ଟର୍ମ ଷ୍ଟୋରେଜ, ମାନେ ଅଳ୍ପ ଟାଇମ୍ ପାଇଁ ରଖାହବ। ତାର ଯାହା ବି ମେଡିକାଲ ପ୍ରୋସିଜିଓର ସରିଗଲା, ଏକ୍ଜାମିନେସନ୍ ଇନଭେଷ୍ଟିଗେସନ୍ ସରିଗଲା, ନେକ୍ସଟ କ'ଣ କରିବେ? ଚାଲ ୟାକୁ ପଠେଇଦେବା। କୋଉଠିକୁ ପଠେଇଦେବା? ପଠେଇଦେବା। ତାପରେ ଦେଖ, ଦେଖିଦିଅ, ଏଇଟା ମର୍ଗର ଗୋଟେ ଏକ୍ଜାମ୍ପଲ୍ ଦେଖ। ୟାକୁ କ'ଣ କହୁଛନ୍ତି ଦେଖିପାରୁଥିବ। ୟାକୁ ବେଶୀ ଦେଖିପାରିବନି, ମୁଁ ଏ କରିଦେଉଛି, ମୁଁ ବି ପାରିବିନି। ତ ଏଇଟା ଦେନ୍ ଏଠୁ ପଠେଇଦେଲେ କୋଉଠି? ମର୍ଚୁଆରୀକୁ ପଠେଇଦେଲେ। ମର୍ଚୁଆରୀକୁ ପଠେଇଲା ଟାଇମ୍ରେ ସେଠୁ ଯାଇକିରି ବଡିଟା ରହିବ, ଯେଉଁ ଶବଗୃହ ଯେଉଁଟା ରହିବ ସେଠି ଖାଲି କ'ଣ ପାଇଁ ରହିବ? ଜଷ୍ଟ ଖାଲି ଘର ଲୋକ ଆସିବେ, ଆଇଡେଣ୍ଟିଫାଏ କରିବେ, ତାକୁ ନେବେ ବ୍ୟୁରିଆଲ ପ୍ରୋସେସ୍ ପାଇଁ, କ୍ରିମେସନ୍ ପାଇଁ। ତ ଏଠି କ'ଣ হয়? ଏଟା ହେଉଛି ଗୋଟେ ଲଙ୍ଗ ଟର୍ମ ଷ୍ଟୋରେଜ, ଏଠି ଲମ୍ବା ଟାଇମ୍ ପାଇଁ ରଖାଯାଏ। ଦେନ୍ ଏଥିରେ କିଛି ନାହିଁ, ଆପଣଙ୍କର ଆଗକୁ ଯାଇକରି ଖାଲି କ'ଣ କରାହେବ? ବ୍ୟୁରିଆଲ କରାହେବ, କ୍ରିମେସନ୍ କରାହେବ। ତ ଆଜି ପର୍ଯ୍ୟନ୍ତ ଯେଉଁ ଡାଉଟ୍ ଥିଲା କ୍ଲିଅର ହେଲ ନା ନାହିଁ, କୁହ ମୋତେ। ଆଉ ଗୋଟେ ଥାଏ କ୍ରିମେଟୋରିୟମ୍ ଥାଏ। କ୍ରିମେଟୋରିୟମ୍ କ'ଣ ଜାଣିଛ? ମର୍ଚୁଆରୀ ଯେତେବେଳେ ପଠେଇଦେବେ କ୍ରିମେଟୋରିୟମକୁ, ସେଠି ଯାଇକରି ଗୋଟେ ଫର୍ନେସ୍ ଭଳିଆ ଥାଏ, ଟ୍ରେ ଭଳିଆ ଥାଏ, ସେଠି ନିଆଁ ଲଗାହବ, ସେଟା ହେଉଛି crematorium. This is the difference between morgue, mortuary and crematorium. ଏବେ ଚାଲ କ୍ୱେଶ୍ଚନକୁ ଯିବା, ଯେଉଁ କ୍ୱେଶ୍ଚନ ତୁମକୁ ନେଇକରି କେବେ ନା କେବେ କନଫ୍ୟୁଜନରେ ପକାଇଥିଲା, ଆଜି କ୍ଲାରିଟି ପାଇଗଲ। ଆଣ୍ଡ ଆନ୍ସର କ'ଣ ହେବ ଏଇ ଜାଗାରେ? Building in which a dead body is kept for burial or cremation, କ'ଣ ଆସିବ? ଅପସନ୍ ଏ, ମର୍ଚୁଏରୀ। କ'ଣ ଆସିବ? ମର୍ଚୁଏରୀ। କ୍ଲିୟର ଏବେ? ଏବେ ନେକ୍ସଟ ଦେଖ, ଆହୁରି ଅଛି। ଏବେ ଏଇଟା କ୍ଲିୟର ହେଇଗଲ। ଏବେ ଯିବା, ଏ ଦେଖ, ଏଇଟା ଯେଉଁଟା ଜଷ୍ଟ ଖାଲି ଡେଡ୍ ବଡି ରଖା ହୁଏ। ଏବେ ଆଉ ଗୋଟେ କ୍ୱେଶ୍ଚନ୍ ଆମର ଏକ୍ଜାମରେ ଟାଇମ୍ ଟୁ ଟାଇମ୍ ପଚରା ଯାଇଛି। ମୁଁ ସେଇଗୁଡ଼ାକ ନେଉଛି ଯେଉଁଟା ପ୍ରାୟ ପିଲାମାନଙ୍କୁ ଏକ୍ଜାମରେ ବାରମ୍ବାର ପଚରା ହେଉଛି, ପିଲାଙ୍କର କନଫ୍ୟୁଜନ୍ କେଉଁ ନା କେଉଁଠି ଥାଏ। କାହିଁକି ନା ଆପଣମାନେ ଜାଣିଥିବେ, ମୁଁ ଷ୍ଟୁଡେଣ୍ଟସର ମାଇଣ୍ଡକୁ ପ୍ରପରଲି ରିଡ୍ କରିପାରେ। ଏବେ to damage someone's body very severely, especially by cutting body part. Body ପାର୍ଟକୁ cut କରି ସିଭିୟରଲି ତାକୁ କ'ଣ ପୁରା ଅଲଗା କରିଦେବା ପୁରା, ତାକୁ କ'ଣ କହନ୍ତି? ଏବେ ମୁଁ ଜାଣିଛି ପିଲାମାନଙ୍କର ଡିଟାଚ୍ ମାନେ ସେପାରେଟ୍ କରିବା, ବଟ୍ ଖାଲି ବଡି ପାର୍ଟ ବଡି କିଛି ବି ଗୋଟେ ଜିନିଷଟା। ବଟ୍ ମୁଁ ଜାଣିଛି ଏବେ ଆପଣଙ୍କ କନଫ୍ୟୁଜନ୍ ଏଇ ଦୁଇଟା ଭିତରେ ପକ୍କା ଆସୁଥିବ, ପକ୍କା ଆସୁଥିବ ଦୁଇଟା ଭିତରେ। ସାର୍, ମ୍ୟୁଟିଲେଟ୍ କରିବା ନା ଆମ୍ପ୍ୟୁଟେଟ୍ କରିବା? ଏବେ ବୁଝ ଭଲସେ। ଏବେ ଏଗେନ୍ ଏ ମନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, मैं हूं ନା, ତାକୁ ଆସନ୍ତୁ ସମାଧାନ କରିବା। ଏବେ କହିଲେ ଆଜି ପରେ ଏମିତି ଆଗକୁ ବହୁତ ୱାର୍ଡ ଆଣିବି, ବହୁତ ୱାର୍ଡ ଆଣିବି। ଏବେ ବୁଝ ଟିକେ ଭଲସେ ପିଲେ। ଆମ୍ପ୍ୟୁଟେଡ୍ ମାନେ କ'ଣ? ଆମ୍ପ୍ୟୁଟେଡ୍ ମାନେ ହେଉଛି ସର୍ଜିକାଲି, କ'ଣ ସର୍ଜିକାଲି ମାନେ ଥ୍ରୋ ଅପରେସନ୍, ଗୋଟେ ବଡି ପାର୍ଟକୁ ଯେଉଁଟା ଇନଫେକ୍ଟେଡ୍ ଥିବ, କିଛି ପ୍ରୋବ୍ଲେମ୍ ଥିବ, ତାକୁ ଅଲଗା କରିବା ଗୋଟେ ମେଡ଼ିକାଲ ପ୍ରୋସିଜିଓରରେ। ବଟ୍ ମ୍ୟୁଟିଲେଟ୍ଟା ଇଣ୍ଟେନ୍ସନାଲି ଜଣଙ୍କର ଡ୍ୟାମେଜ୍। ଜଣଙ୍କ ଦେଖିବ, ଆଜିକାଲି ନ୍ୟୁଜ୍ ପେପରରେ ବହୁତ ସାରା ନ୍ୟୁଜ୍ ଆସେ, କାହାର ହାତ କାଟିଦେଲେ, କାହାର ବେକ କାଟିଦେଲେ। ରିସେଣ୍ଟଲି ରସୁଲଗଡ଼ ଉପରେ ଗୋଟେ ଇନସିଡେଣ୍ଟ ହେଇଥିଲା, ତାର ବେକ କାଟି ଦେଇଥିଲେ। That's the example of mutilation. ବୁଝି ହେଉଛି? କେବେ ଗୋଟେ ପେପରରେ ଆସିଥିଲା, ଗୋଟେ ନ୍ୟୁଜ୍ ଆସିଥିଲା, ଗୋଟେ ଦୁଇ ଜଣ ଭଉଣୀଙ୍କର ଗୋଟେ ଦୁଇଟା ମୁଣ୍ଡ ଥିଲା, ବଡି ଏମିତି ହେଇଥିଲା, ତାକୁ ସେପାରେଟ୍ କରାହେଇଥିଲା through operation. That's the example of amputation. ବୁଝୁଛନ୍ତି? ଏବେ ଆସନ୍ତୁ, ଏଠିକି ଆସ, ଆନ୍ସର୍ କରେ। ଯଦି ଏମିତି ମୋ କ୍ଲାସ୍ କରିଥିବେ, ଏମିତି ଶୁଣିଥିବେ, ନ ପଢ଼ି ଯଦି ଶୁଣି ବି ଦେଇଛନ୍ତି, କେଉଁ ନା କେଉଁଟା ଆପଣ ଏକ୍ଜାମ୍ରେ ବୋର୍ଡ଼ ମନେ ପଡ଼ିବ, ନହେଲେ ମୁଁ କହୁଥିବା କଥା ପକ୍କା ମନେ ପଡ଼ିବ। ତ ଚାଲନ୍ତୁ, ଆନ୍ସର୍ କ'ଣ କରିବା? ଆନ୍ସର୍ ଆସିବ ଅପସନ୍ ଏ ଆସିବ, ମ୍ୟୁଟିଲେଟ୍ ଆସିବ। କ୍ଲିଅର୍ ଏବେ ତ? ବହୁତ ଇଜିଲି ଆପଣମାନେ ବୁଝିପାରିଥିବେ, କିଛି ବି କନଫ୍ୟୁଜନ୍ ନାହିଁ। ଆଣ୍ଡ ଏଇଟା ରହିଲା ଆପଣମାନଙ୍କ ଟାସ୍କ ଫର୍ my students, ଆପଣମାନଙ୍କ ପାଇଁ, ମୋ ଭାଇ ମୋ ଭଉଣୀମାନଙ୍କ ପାଇଁ। କ'ଣ? Write the difference between impromptu and extempore. Clear? ତ କମେଣ୍ଟ ସେକ୍ସନରେ ମୁଁ ୟାର ଆନ୍ସର୍ ଦେଖିବା ପାଇଁ ଚାହୁଁଛି। ଦେନ୍ ମୋତେ ଲାଗିବ ହଁ, ଭୋକାବ ଚାଳିସା ଆପଣମାନେ ଦେଖିଲେ ଆଣ୍ଡ ମୋ କଥାଟାକୁ ଶୁଣିଲେ ଆଣ୍ଡ ମାନିଲେ ବୋଲିକିରି। ତ I Hope ଆଜିର ସେସନ୍ ବି ଆପଣଙ୍କୁ ବହୁତ କ୍ଲାରିଟି ମିଳିଥିବ ଆଣ୍ଡ ଭୋକାବ୍ସକୁ ଏଗେନ୍ ଗୋଟେ ଷ୍ଟେପ୍ ଆଗକୁ, ସାର୍ କନଫିଡେନ୍ସ ମୋର ବଢ଼ୁଛି, ବୁଝି ହେଉଛି? ତ ଏତିକି କହିବି, ସମୟ ଥାଉ ଥାଉ ଏ ଭୋକାବ ଚାଳିଶାର ପାର୍ଟ 1 ଟୁ ସିରିଜ୍ର ଆଗକୁ ଦେଖନ୍ତୁ। ଆଗକୁ ଯାଇକିରି ଯେଉଁ ପିଲା କଣ୍ଟିନ୍ୟୁଟି ମେଣ୍ଟେନ୍ କରିବ, ଭୋକାବ୍ସରେ ମାର୍କ କେମିତି ଆସିବ ଦେଖିବେ। କଥାରେ ନୁହେଁ, ଆମେ କାମରେ କରିକି ଦେଖେଇବା। ତ thank you everyone. ଦେଖା ପୁଣି ୟାର ଗୋଟେ ନେକ୍ସଟ ଭୋକାବ ସିରିଜ୍ 7ରେ। ଟିଲ୍ ଦେନ୍ ଆପଣମାନେ କ୍ଲାସ୍ କରନ୍ତୁ, ନୋଟ୍ ବନାନ୍ତୁ। କିଛି ଅସୁବିଧା ହେଲେ ଆପଣ କମେଣ୍ଟ ସେକ୍ସନରେ ମାନେ ଜଣାନ୍ତୁ, ନହେଲେ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ସେଥିରେ ବି ପୋଷ୍ଟ କରନ୍ତୁ। ଚାଲନ୍ତୁ, thank you, tata, bye bye and thank you.